ନବ ଦାସ ହତ୍ୟା ମାମଲାକୁ ନେଇ ଡିଜିଙ୍କ କ୍ୟାମ୍ପ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜି, ଆଇନ ଶୃଙ୍ଖଳା ଏଡିଜି ଓ ଗୁଇନ୍ଦା ବିଭାଗ ଡିଆଇଜି ବୈଠକରେ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ଗତକାଲି ବିଧାନସଭାରେ ଏଫ୍ବିଆଇ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ତାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ମିଳିଛି।
ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି କେମିତି କାର୍ଯ୍ୟକାରୀ ହେବ, ଏ ସମ୍ପର୍କରେ ଡିଜିଙ୍କ କ୍ୟାମ୍ପ କାର୍ଯ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୋପାଳ ଦାସ ମାନସିକ ସ୍ଥିତି ସମ୍ପର୍କରେ ତର୍ଜମା କରିବାକୁ ଏଫ୍ବିଆଇର ସହାୟତା ନିଆଯିବ ବୋଲି ଗତକାଲି ବିଧାନସଭାରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ଆଜି ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ତାଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମାଙ୍କ ସହିତ ଗୋଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁ ଉପସ୍ଥିତ ରହିଥିଲେ। ଏଫ୍ବିଆଇର ତଦନ୍ତ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ହୋଇଥିବା ଚିଠି ଉପରେ ମୁଖ୍ୟତଃ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି ବୈଠକ 2 ଘଣ୍ଟା ଧରି ଚାଲିଥିଲା। ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ଗୃହ ବିଭାଗ ସହିତ ଯୋଗାଯୋଗ ରକ୍ଷା କରିବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ପରାମର୍ଶ ଦେଇଥିଲେ ଡିଜିପି। ଏଫ୍ବିଆଇ ଟିମ୍ ଆସିବା ପରେ ସେମାନଙ୍କର କ'ଣ କ'ଣ ଆବଶ୍ୟକତା ପଡ଼ିପାରେ, ତାହା ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିଲା। ଅନ୍ୟପଟେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପୂର୍ବଦିନ ଗୋପାଳ ତାର ହାତପିନ୍ଧା ମୁଦିକୁ ଝାରସୁଗୁଡ଼ାରେ 7500 ଟଙ୍କାରେ ବିକ୍ରି କରିଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଏହି ଟଙ୍କାରୁ ସେ ତାର ଭାଇକୁ 6000 ଟଙ୍କା ଦେଇ ନିଜ ଗାଁକୁ ପଠାଇ ଦେଇଥିଲା। ଏପରିକି ହତ୍ୟା ପୂର୍ବଦିନ ଗୋପାଳ ତାର ଭାଇଙ୍କୁ ଟ୍ରେନ୍ରେ ବସାଇବା ପାଇଁ ମଧ୍ୟ ଯାଇଥିଲା। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ବିଭିନ୍ନ ଆଡ଼ୁ ତଥ୍ୟ ସଂଗ୍ରହ କରିବାରେ ଲାଗିପଡ଼ିଛି।
ତଦନ୍ତ ଆଜି ପର୍ଯ୍ୟନ୍ତ ଅଧା ବାଟରେ ଲାଗି ରହିଛି, ତାଙ୍କୁ ପୂରଣ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିବ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।